ଚାରୋଟି ବନ୍ଧୁକ ସହ 5 ଜଣଙ୍କୁ ଗିରଫ କଲା ତିଗିରିଆ ପୋଲିସ। ଏହି ଅଭିଯୁକ୍ତମାନେ ତିଗିରିଆ ଥାନା ବେଲଅଣ୍ଟା ଗ୍ରାମର ବୋଲି କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ବିଭିନ୍ନ ଠିକାଦାରମାନଙ୍କୁ ବଟି ପାଇଁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି ତିଗିରିଆ ଥାନାରେ। ସେମାନଙ୍କ ନିକଟରୁ ଚାରୋଟି ବନ୍ଧୁକ, 6ଟି ଜୀବନ୍ତ ଗୁଳି, 2ଟି ଖଣ୍ଡା, 4ଟି ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ଏହି ଅଭିଯୁକ୍ତମାନଙ୍କୁ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଆଣିବ ବୋଲି ଏସ୍ପି ସୂଚନା ଦେଉଛନ୍ତି।
ସାମ୍ବାଦିକ ସମ୍ମିଳନୀରେ କ'ଣ?
କଟକ ଜିଲ୍ଲାରେ କେମିତି ଅର୍ଗାନାଇଜ କ୍ରାଇମକୁ କଣ୍ଟ୍ରୋଲ କରାଯିବ और ଇଲିଗାଲ ଆର୍ମସ और ଏକ୍ସପ୍ଲୋସିଭ୍ସ ଉପରେ ଆମେ କଣ୍ଟ୍ରୋଲ ଆଣିପାରିବୁ, ୟାକୁ ନେଇକି ସବୁ ଥାନାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ମାମଲା ରହିଛି ଆଉ ଯେଉଁମାନେ କି ଆକ୍ଟିଭଲି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, କୌଣସି ଅଲଗା ଅଲଗା ପ୍ରକାରର ଆକ୍ଟିଭିଟି କରୁଛନ୍ତି, ସେମାନଙ୍କର ତାଲିକା ବନେଇକି ସବୁ ଥାନା ତରଫରୁ ସେମାନଙ୍କ ଉପରେ ୱାଚ୍ ରଖା ହେଉଥିଲା। ଏମିତି ଗୋଟେ ଗ୍ରୁପ ଯିଏକି ବେଲଣ୍ଟା ଗାଁରେ ଅପରେଟ୍ କରୁଥିଲା ଆଉ ସେମାନଙ୍କ ଉପରେ ବି ତିଗିରିଆ ଥାନା और ଆମର ସ୍ପେଶାଲ ସେଲ୍ ତରଫରୁ ୱାଚ୍ ରଖା ହେଇଥିଲା। ସେମାନେ ତାଙ୍କର ଆକ୍ଟିଭିଟି ଥିଲା କି ସେମାନେ ଗ୍ୟାଙ୍ଗ ତିଆରି ଗୋଟେ କରିଥିଲେ ଆଉ ଏ ଗ୍ୟାଙ୍ଗରେ 5ରୁ 6 ଜଣ ବ୍ୟକ୍ତି ମିଶିକି ସେମାନେ ଲୋକଙ୍କୁ ଡରା ଧମକା କରିବା, ଯିଏ ବି ଏରିଆରେ କାମ କରୁଛି ସେମାନଙ୍କୁ ଡରେଇକି ତାଙ୍କୁ ପଇସା ନେବା ୟା ତାଙ୍କୁ କାମ କରିବାକୁ ନ ଦେବା, ଏସବୁ ପ୍ରକାରର ଆକ୍ଟିଭିଟି କରୁଥିଲେ। ୟାଙ୍କର ଲିଡର ହେଉଛି ଅରୁଣ ନାୟକ, ଯାହାର ବୟସ ହେଉଛି 45 ବୟସ ଆଉ ସିଏ ଗୋଟେ ଲୋକାଲ କଣ୍ଟ୍ରାକ୍ଟର ମଧ୍ୟ ଅଛି, ସିଭିଲ ୱାର୍କ କରେ। ଆଉ ତା ଉଦ୍ଦେଶ୍ୟ ଥିଲା କି ଏମିତି ଯୋଉ କି ପିଲାମାନଙ୍କୁ ଲଗେଇକି ତାଙ୍କୁ ଆର୍ମସ ଦେଇକି ସେ ଗୋଟେ ଗ୍ୟାଙ୍ଗ ତିଆରି କରିବ ଆଉ ଏ ଗ୍ୟାଙ୍ଗ ଯେଉଁଠି ବି ସେ ଯିବ, ସେ ତାଙ୍କ ସାଙ୍ଗରେ ବୁଲିବେ, ଭୟ ସୃଷ୍ଟି କରିବେ, ଯେଉଁ ତାର ଦବଦବା ରହିପାରିବ ଅଞ୍ଚଳରେ ଆଉ ସିଏ ଯାହା ଚାହିଁବ ସେ ଅନୁସାର କାମ କରିପାରିବ। ଯେଉଁମାନେ ବି କଣ୍ଟ୍ରାକ୍ଟର କରୁଛନ୍ତି, ସେମାନଙ୍କୁ ଡରା ଧମକା କରିବାକୁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲେ। କାଲି ତିଗିରିଆର ଷ୍ଟାଫକୁ ଖବର ମିଳିଲା ସୋର୍ସେସରୁ କି ଏମାନେ ଯୋଉ କ୍ରିମିନାଲ୍ସ ଅଛନ୍ତି ପୁଣି ଏକତ୍ରିତ ହେଇଛନ୍ତି ଆଉ ୟାଙ୍କର ଯୋଉ ଗୋଟେ ପ୍ଲାନ୍ ଅଛି କାହାକୁ ଡରା ଧମକା କରିକି ତାଙ୍କୁ କାମ ନ କରିଦେବାକୁ ଆଉ ତାଙ୍କୁ ପଇସା ଆଦାୟ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଏମାନଙ୍କ ପାଖରେ ଆର୍ମସ ମଧ୍ୟ ରହିଛି। ସେଇ ଖବର ପାଇକି ଇମିଡିଏଟଲି ତାଙ୍କର ଅଫିସର୍ସ ଟିମ୍ ଗଠନ କରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ସେଇଠି ସେମାନେ ଦେଖିଲେ କି 6ରୁ 7 ଜଣ ସେ ସ୍ପଟରେ ଥିଲେ। ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖକୁ ପହଞ୍ଚିଲା ତ ସେମାନେ ସେ ଏରିଆରୁ ଦୌଡ଼ାଦୌଡ଼ି ଆରମ୍ଭ କଲେ। ସ୍ପଟରୁ 3 ଜଣକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ ଆଉ ସେମାନେ ମଧ୍ୟ ଯେତେବେଳେ ତାଙ୍କର ସର୍ଚ୍ଚ କରାହେଲା, ସର୍ଚ୍ଚରେ ତାଙ୍କ ପାଖରୁ ଆମକୁ 3ଟା ଫାୟାର ଆର୍ମସ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମକୁ ରିକଭରି ହେଇଥିଲା। ଆଉ ସେ ଯୋଉ ସ୍ପଟରୁ ଆମକୁ ଯୋଉ କ୍ରିମିନାଲ୍ସ ମିଳିଲେ, ସେମାନଙ୍କର ନାମ ହେଉଛି ବଣ୍ଟି ନାୟକ, ବୟସ 20 ବର୍ଷ, ଚିନୁ ମଲ୍ଲ, ତାର ବୟସ ହେଉଛି 23 ବର୍ଷ ଆଉ ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ, ତାର ବୟସ ହେଉଛି 26। ଏମାନେ ସମସ୍ତେ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି। ଆଗରୁ ମଧ୍ୟ ଏମାନଙ୍କ ଉପରେ କ୍ରିମିନାଲ କେସେସ୍ ରହିଛି। ସମସ୍ତଙ୍କ ପାଖରେ ଫାୟାର ଆର୍ମସ ରିକଭରି ହେଇଥିଲା। ଏମାନେ କହିଲେ କି ଆମେ ଅରୁଣ ନାୟକ ପାଇଁ କାମ କରୁଛୁ ଆଉ ତା ପାଇଁ ଯାହା ବି ସେ କହୁଛି ସେ କାମ ସେ କରୁଛି। ଅରୁଣ ନାୟକ ହିଁ ସେମାନଙ୍କୁ ଆର୍ମସ ଯୋଗେଇଛି। ଆଉ ଜଣେ ବ୍ୟକ୍ତି ଅଛି ସେ ଲୋକାଲ ମୁନ୍ନା ସାନି, ଯିଏକି ଆର୍ମସ ପ୍ରୋଭାଇଡ କରାଇଛି ଏମାନଙ୍କୁ। ଅରୁଣ ନାୟକ ତାଠୁ ପ୍ରୋକ୍योର କରିକି ଆର୍ମସ ଏମାନଙ୍କୁ ଦେଇଛି ଆଉ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅରୁଣ ନାୟକ ତରଫରୁ ଆର୍ମସ ଆଟେମ୍ପ୍ଟ ଟୁ ମର୍ଡରର ସେକ୍ସନ ମଧ୍ୟ ତା ଉପରେ ଲାଗିଛି। ଆକାଶ ରାଉତ, ତା ଉପରେ 3ଟା ମାମଲା ଅଛି, ଯେଉଁଥିରେ କି ଆର୍ମସ ଆକ୍ଟ और ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର କେସେସ୍ ଅଛନ୍ତି। ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ ଉପରେ 2ଟା କେସେସ୍ ତିଗିରିଆ ଥାନାର, ଯେଉଁଥିରେ କି ଆର୍ମସ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଲାଗିଛି। ଚୁନୁ ମଲ୍ଲ ଉପରେ 3ଟା କେସେସ୍ ଅଛନ୍ତି, ସେଇ ମଧ୍ୟ ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ସମସ୍ତଙ୍କର ସିରିୟସ୍ ଅଫେନ୍ସେସରେ ଇନଭଲଭମେଣ୍ଟ ଅଛି।
ଆଉ ଯେହେତୁ ଏମାନଙ୍କର ଏ କନସ୍ପିରେସିରେ ଡାଇରେକ୍ଟ ଇନଭଲଭମେଣ୍ଟ ଜଣାପଡ଼ୁଛି और ଏମାନେ କିଛି ବଡ଼ ଧରଣ ଆକ୍ଟିଭିଟି କରିବାକୁ ଯାଉଥିଲେ, ବହୁତ ସିରିୟସ୍ ଅଫେନ୍ସ କିଛି ଘଟାଇବାକୁ ଏମାନେ ପ୍ଲାନିଂ କରୁଥିଲେ, ଏମାନଙ୍କୁ ତିଗିରିଆ ପୋଲିସ ଷ୍ଟେସନ କେସ୍ରେ ଆରେଷ୍ଟ କରିକି 281/24 କେସ୍ରେ ଆରେଷ୍ଟ କରିକି, ଯେଉଁଥିରେ କି ଆର୍ମସ ଆକ୍ଟର ସେକ୍ସନ 25, 27 और 29 ଲଗା ହେଇଛି, ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ସେ ମୁନା ସାର୍ କୋଉ ଜିନିଷ ଯେ ଆର୍ମସ ଯୋଗାଉଥିଲେ?
ମୁନ୍ନା ସାହାନୀ ବି ଯାହା ଜଣାପଡ଼ୁଛି, ସେ ବି ଜଣେ ଲୋକାଲ କ୍ରିମିନାଲ ଅଛି ଆଉ ତାକୁ ମଧ୍ୟ ଆମେ କେସ୍ରେ ଆକ୍ୟୁଜ କରିଛୁ और ତାକୁ ବି ଅତି ଶୀଘ୍ର ଆରେଷ୍ଟ କରିକି ଫରୱାର୍ଡ କରାହବ। ସିଏ ଯାହା ଆମେ ଇନଫର୍ମେସନ ପାଇଛୁ, ସେ ଆର୍ମସ ପ୍ରୋକ୍ୟୁରମେଣ୍ଟ और ସପ୍ଲାଇ କରିବାର କାମ ସେ କରୁଛି।
ସାର୍, ଆର୍ମସ ଗୁଡ଼ା ପ୍ରାୟ କେଉଁ ଜାଗାରୁ ସବୁ ଆସୁଛି?
ଇଏ ଆମକୁ ଯେତେବେଳେ ଆମେ ଏବେ ସୁଦ୍ଧା ତାର ଫର୍ଷ୍ଟ ଚେନ୍ ଜାଣିପାରିଛୁ, ଯେତେବେଳେ ଆମେ ମୁନ୍ନା ସାହାନୀକୁ ଧରିବୁ, ତା ପାଖରୁ ଆମକୁ ଜଣାପଡ଼ିବ କି ଏ ଆର୍ମସ କୋଉ ଜାଗାରୁ ଆସୁଥିଲା।
ଆଠଗଡ଼ରେ ଗୋଟେ ଗ୍ୟାଙ୍ଗ ଧରାଯାଇଥିଲା। ଏଇ ଗ୍ୟାଙ୍ଗ ସହିତ ସେମାନେ ବି ବାଡ଼ାବାଡ଼ି କରୁଥିଲେ, ବମିଂ କରୁଥିଲେ। ସାର୍, ସେମିତି କିଛି ଲିଙ୍କ ଅଛି ନା ନାଇଁ?
ଏବେ ଯେହେତୁ ବହୁତ ପ୍ରିମେଚର ହବ ଏସବୁ କହିବା କି ସେ ଗ୍ୟାଙ୍ଗ ସାଙ୍ଗରେ ଏମାନଙ୍କର କିଛି ଆକ୍ଟିଭିଟି ଥିଲା କି ନାହିଁ। ଯାହା ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି ଇନଭେଷ୍ଟିଗେସନରୁ କି ଏମାନେ ବେଲଣ୍ଟା ଗାଁରେ ତାଙ୍କର ଯୋଉ କାମ କରିବାକୁ ଏ ପ୍ରକାରର ଗ୍ୟାଙ୍ଗ ତିଆରି କରିଥିଲେ।
ସାର୍, ଏମାନେ କୋଉଠି ସାର୍ କ୍ରାଇମ୍ କରୁଥିଲେ, ମାନେ କ୍ରାଇମ୍
ଖାଲି ତିଗିରିଆ ଅଞ୍ଚଳ ନା ନାଇଁ ଅନ୍ୟ ଥାନା ଅଞ୍ଚଳରେ?
ଏସବୁ ଇନଭେଷ୍ଟିଗେସନର ପାର୍ଟ ଅଛି ଆମକୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।